ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, କୃଷ୍ଣା କୁମାରୀ ଦାସ। ତ ଆଜି ହେଲା 23 ଡିସେମ୍ବର, ଗୁରୁବାର। ଆଉ ଏଇଟା ହେଲା ୟୁଟ୍ୟୁବରେ ମୋର ଫାର୍ଷ୍ଟ ବ୍ଲଗ୍। ମୁଁ ଆଗରୁ କେବେ ବ୍ଲଗ୍ ବନେଇନି, ଯାହା ଯେତିକି ଦେଖିକି ଶିଖିଛି କେମିତି କ'ଣ ବ୍ଲଗ୍ ହୁଏ। ତ ପ୍ଲିଜ୍ ଯଦି କିଛି ଭୁଲ ହୁଏ ଇଗ୍ନୋର କରିବେ, ଆଉ ମୁଁ ଟ୍ରାଏ କରିବି ଆଗକୁ ଭଲ ଭଲ ବ୍ଲଗ୍ସ ବନେଇବା ପାଇଁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଓଡ଼ିଶାର ଅଥେଣ୍ଟିକ୍ ରେସିପି କାଞ୍ଜି। କାଞ୍ଜି ବହୁତ ହି ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଏଇଟା ପଖାଳର ତୋରାଣୀରେ ହେଇଥାଏ ଆଉ ଫ୍ରେଶ୍ ଭେଜିଟେବଲ୍ସରେ ହେଇଥାଏ। ଏଇଟା କୌଣସି ମାନେ ରିଚ୍ ଫୁଡ଼୍ ନୁହେଁ କିମ୍ବା କୌଣସି ତେଲ ମସଲା ଏତେ ୟୁଜ୍ ହୁଏନି ଏଇ ରେସିପିରେ। ପୁରା ଫ୍ରେଶ୍ ବଏଲ୍ ଭେଜିଟେବଲ୍ସରେ ହୁଏ। ଏତେ ଇଜି ଆଉ ଟେଷ୍ଟି ରେସିପି ଆଉ ହେଲ୍ଦି ମଧ୍ୟ। ଆପଣ ଏହାକୁ ନିହାତି ଶୀତ ଦିନରେ ବନେଇକି ଖାଆନ୍ତୁ, ଆଉ ଆପଣଙ୍କୁ ନିହାତି ବହୁତ ଭଲ ଲାଗିବ। ବହୁତ ଲୋକ କାଞ୍ଜି କ'ଣ, କାଞ୍ଜି କେମିତି ବନାଯାଏ, ତା'ର ଟେଷ୍ଟ କ'ଣ କିଛି ଜାଣିନଥିବେ। ତ ସେଥିପାଇଁ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ କାଞ୍ଜିର ରେସିପି ସେୟାର କରିଛି। ତ କାଞ୍ଜିର ରେସିପି ସେୟାର କରିବା ପୂର୍ବରୁ ଆମେ ଦେଖିନେବା ମୋର ଝିଆରୀର ବାର୍ଥଡେ କେମିତି କ'ଣ ଆମେ ସେଲିବ୍ରେଟ୍ କଲୁ। ତ ଏଇଟା ହେଲା ବବଲିର ବାର୍ଥଡେ କେକ୍। ତାର ବାର୍ଥଡେ ଥିଲା 22 ଡିସେମ୍ବର, ବୁଧବାର, ମାନେ ଗଲା କାଲି ତାର ବାର୍ଥଡେ ଥିଲା। ଆଉ ଏଇଟା ହେଲା ତାର ବାର୍ଥଡେ କେକ୍, ବହୁତ ହି ସୁନ୍ଦର ଆଉ ବହୁତ ହି ୟମି ଥିଲା ତାର ବାର୍ଥଡେ କେକ୍। ଇଏ ହେଲା ମୋ ପୁତୁରା, ୟା ନାଁ ହେଲା ରୁହାନ। ଆଉ ଏଠି ସବୁ ବବଲିର ଫ୍ରେଣ୍ଡସ୍ ମାନେ ଆସିଥିଲେ ତାର ବାର୍ଥଡେରେ, ସେମାନେ ସବୁ ବସିଛନ୍ତି, ସବୁ ମଜାମସ୍ତି କରୁଛନ୍ତି। ଏମାନେ ହେଲେ ସବୁ ବବଲିର ଫ୍ରେଣ୍ଡସ୍। ତ ଏବେ ବବଲିର କେକ୍ କଟିଂ ହେବ ଆଉ ସମସ୍ତେ ଏମିତି ସଜାସଜି କରିଦେଇଛନ୍ତି। ଆଉ ଏଇଟା ହେଲା କ୍ୟୁଟ୍ ପାଣ୍ଡା, ବବଲିର ବାର୍ଥଡେ ଗିଫ୍ଟ ତା ମାଉସୀମାନେ ତାକୁ ଦେଇଛନ୍ତି। ଇଏ ହେଲା ବାର୍ଥଡେ ଗାର୍ଲ ବବଲି। ଆଉ ଏମାନେ ତା ସାଙ୍ଗମାନେ ସବୁ ବସିଛନ୍ତି, କଥା ହେଉଛନ୍ତି, ମସ୍ତି କରୁଛନ୍ତି। ଆଉ ଇଏ ହେଲା ରୁହି, ମେକଅପ୍ କରିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ କେମିତି ମେକଅପ୍ କରି ବୁଲୁଛି ଏବେ ବି। ଆଉ ଇଏ ହେଲା ବବଲି ବାର୍ଥଡେ ଗାର୍ଲ। ଆଉ ଇଏ ହେଲେ ମୋର ଦିଦି। ଏଇଠି ଏବେ ବବଲି ଆଉ ତାର ଫ୍ରେଣ୍ଡସ୍ ମାନେ ସବୁ ସେଲ୍ଫି ନେଉଛନ୍ତି ଆଉ ସେଲ୍ଫି ନେବାରେ ସବୁ ବ୍ୟସ୍ତ, ମଜାମସ୍ତି ମଧ୍ୟ କରୁଛନ୍ତି। ଏବେ ବବଲି କେକ୍ କାଟୁଛି, ଦେଖନ୍ତୁ ସମସ୍ତେ ମିଶିକି, ସବୁ ଛୋଟ ଛୁଆ ସବୁ ମିଶିକି, ଏମାନେ ସବୁ ଝିଆରୀ ପୁତୁରା ମାନେ ମିଶିକି ସବୁ କେକ୍ କାଟୁଛନ୍ତି ତା ସହିତ। ବବଲିକୁ ମୁଁ ନିଜେ ବନେଇକି ଗୋଟେ ତାକୁ ସରପ୍ରାଇଜ୍ ଗିଫ୍ଟ ଦେଇଥିଲି ତା ବାର୍ଥଡେରେ। ଏବେ ତାକୁ ସେ ଓପନ୍ କରିବ, ଦେଖିବେ ତାର ରିଆକ୍ସନ୍ କେମିତି, ସେ ବହୁତ ଖୁସି ହେଇଥିଲା।
ଏଠି କିଛି ନାହିଁ, ତୁ ଏମିତି ଛାଡ଼, ଏମିତି ସାମ୍ନାରେ ଖୋଲ, ସାମ୍ନାରେ ରଖ।
ବ୍ଲାକ୍ ପିଙ୍କ ବି ଲେଖିଦେଇଛ।
ଆରେ ଲଭ୍ ଟୁ ଡ୍ୟାନ୍ସ ଦିବ୍ୟା, ମୁଁ ବୁଝିପାରୁଛି, ଲଭ୍ ଟୁ ଡ୍ୟାନ୍ସ ବାହୁବଲି ମନେ ଅଛି।
କେମିତି ଲାଗୁଛି? ଭଲ ଲାଗୁଛି?
ଏଇଟା କାହା ପରସଟା?
ବବଲିର ସବୁଠୁ ଫନି ଫଟୋ କିଏ କହିପାରିବ? ଏଇ ତଳଟା। ବବଲିକୁ ଏଇ ସରପ୍ରାଇଜ୍ ଗିଫ୍ଟଟା ମୁଁ ତାକୁ ନିଜେ ବନେଇକି ଗିଫ୍ଟ କଲି ଆଉ ସିଏ ବହୁତ ହି ଖୁସି ହେଇଗଲା ଦେଖି ଗିଫ୍ଟ। ଆଉ ତା ସାଙ୍ଗମାନେ ମଧ୍ୟ ବହୁତ ହି ଖୁସି ହେଇଗଲେ ଦେଖିକି। ଘରେ ବି ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଉ ଏସବୁ ହେଲା ବବଲିର ବାର୍ଥଡେର ମେନ୍ୟୁ। ଆଉ ଆମେ ଏସବୁ କ୍ୟାଟରିଂ ଅର୍ଡ଼ର କରିଦେଇଥିଲୁ 30-40 ଜଣ ଲୋକଙ୍କ ପାଇଁ। ସବୁ କ୍ୟାଟରିଂ ଖାଇବା ଆସିଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଇଠି ତାର ସାଙ୍ଗମାନେ ସବୁ ଏବେ ଲଞ୍ଚ କରୁଛନ୍ତି। ମେନ୍ୟୁରେ ହେଇଥିଲା ଫ୍ରାଇଡ଼୍ ରାଇସ୍, କୋବି Manchurian, chilli chicken, mix veg, paneer butter masala, ଡାଲ ଫ୍ରାଏ, ପାଏସ। ବହୁତ ହି ଟେଷ୍ଟି ହେଇଥିଲା ଖାଇବା ସବୁ। ଏଇଟା ହେଲା ପାଏସ। ପାଏସ ତ ବହୁତ ହି ଟେଷ୍ଟି ହେଇଥିଲା।
ତାପରେ ସମସ୍ତେ ଖାଇସାରିଲା ପରେ ଡ୍ୟାନ୍ସ କଲେ, ମଜାମସ୍ତି କଲେ ଆଉ ଭିଡ଼ିଓ ସେୟାର କଲେ ବହୁତ ହି ଭିଡ଼ିଓ ଲମ୍ବା ହେଇଯିବ। ତ ଏବେ ଆମେ ବବଲିର ବର୍ଥଡ଼େ ସେଲିବ୍ରେସନ୍ ଦେଖି ସାରିଲୁ। ଏବେ ଆମେ ଦେଖିନେବା କାଞ୍ଜି ରେସିପି। ତ ଏଇଠି ଦେଖନ୍ତୁ, ମା ତାକୁ ପ୍ରଥମେ ଫୁଟେଇ ଦେଇଛନ୍ତି। ମାନେ ପେଜ ଆଉ ତୋରାଣୀକୁ ଆପଣ 7ରୁ 8 ଦିନ ଷ୍ଟୋର୍ କରିକି ରଖିବେ, ସେଇଟା ଟିକେ ଖଟା ହେବ, ତାପରେ କାଞ୍ଜି ବନାଯାଏ। ତ ପେଜ ଆଉ ତୋରାଣୀକୁ ମା ପ୍ରଥମେ ଫୁଟେଇ ନେଇଛନ୍ତି ଏଇଠି। ତାପରେ ଦେଖନ୍ତୁ, ପରିବା ଗୁଡ଼ିକୁ ମା କାଟି ନେଇଛନ୍ତି। ଏବେ ପରିବା ଗୁଡ଼ିକୁ ସବୁ ଧୋଇଦେବେ। ଧୋଇକି ନେଇ ଆସିଲେ ପରିବା ଗୁଡ଼ିକୁ। ଆଉ ଏଇଠି ଆପଣ ଯାହା ମନ ପସନ୍ଦର ପରିବା ନେଇପାରିବେ, ଯେମିତିକି ମା ନେଇଛନ୍ତି ଏଇଠି ମୂଳା, ଅମୃତଭଣ୍ଡା, ଖମ୍ବ ଆଳୁ, ସାରୁ। ଆଉ ଆପଣ ପୋଇ ଶାଗର ନାଡ଼ି ଯେଉଁ ଥାଏ ତାକୁ ନିହାତି ୟୁଜ୍ କରିବେ ତୋରାଣୀରେ। ଆଉ ଆପଣ ଚାହିଁଲେ ବାଇଗଣ ବି ଏଡ଼୍ କରିପାରିବେ, କିନ୍ତୁ ମା ବାଇଗଣ ଏଡ଼୍ କରନ୍ତିନି। ଏମିତିରେ ବି ବହୁତ ଭଲ ଲାଗେ। ଆପଣଙ୍କ ପସନ୍ଦର ପରିବା ଆପଣ ନେଇପାରିବେ। ତାପରେ ଏବେ ପରିବା ଗୁଡ଼ିକୁ ମା ପ୍ରେସର କୁକର୍ରେ ସିଝେଇ ଦେବେ। ମାନେ ଏତେ ବି ସିଝିବନି, ପୁରା ସିଝିବନି, 80% ସିଝିବ ଆଉ 20% ତୋରାଣୀ ସହ ଫୁଟିକି ନିଜେ ସିଝିବ। ଆପଣ ଯଦି ଚାହିଁବେ ତୋରାଣୀ ସହ ତାକୁ ଏକାଥରେ ବଏଲ୍ କରିପାରିବେ, କିନ୍ତୁ ମା ଏଠି ପ୍ରଥମେ ପ୍ରେସର କୁକର୍ରେ ସିଝେଇ ନେଇକି ତାପରେ ତୋରାଣୀ ସହିତ ତାକୁ ଆଉ ଯାହା ଟିକେ ବାକି ଥିବ ତାକୁ ତୋରାଣୀରେ ସିଝେଇବେ। ଏବେ ପରିମାଣ ହିସାବରେ ପାଣି ଦେଉଛନ୍ତି। ତାପରେ ଏଠି 2 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏଡ଼୍ କଲେ। ତାପରେ ଲୁଣ ଏଡ଼୍ କଲେ। ଆପଣ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରନ୍ତୁ। ତାପରେ ୟାକୁ ଗ୍ୟାସ୍ରେ ବସେଇ ଦିଅନ୍ତୁ। 3ରୁ 4ଟା ସିଟି ଆସିବା ପାଇଁ ଦେବେ। ତାପରେ ଗ୍ୟାସ୍ରୁ ଓହ୍ଲେଇ ନେବେ। ଏବେ ପ୍ରେସରରେ 3ଟାରୁ 4ଟା ସିଟି ଆସିଯାଇଛି। ଏବେ ମା ତାକୁ ଗ୍ୟାସ୍ରୁ ଓହ୍ଲେଇ ନେବେ, ଆଉ ବେଶୀ ସିଝେଇବା ପାଇଁ ଦେବେନି। ଦେଖନ୍ତୁ, ପରିବା ଗୁଡ଼ିକୁ ଏମିତି ହିଁ ସିଝେଇବେ, ମାନେ ପୁରା ଗୋଟା ଗୋଟା ଦେଖାହେଉଥିବ, ମାନେ 80% ହିଁ ସିଝିଥିବ ଆଉ 20% ତାର ଯେଉଁ ତୋରାଣୀ ହାଣ୍ଡିରେ ସେ ସିଝିବ। ଏବେ ଯେଉଁ ତୋରାଣୀ ହାଣ୍ଡିରେ ମା ପରିବା ସବୁ ଢାଳିଦେବେ। ତୋରାଣୀ ହାଣ୍ଡିରେ ପରିବା ଢାଳି ସାରିଲା ପରେ ଏବେ ଛୁଙ୍କ ପ୍ରସ୍ତୁତ କରିବେ ମା। ଏଠି ଛୁଙ୍କ ପାଇଁ ଟିକେ ତେଲ ଦେଲେ ଆଉ ତାପରେ ଶୁଖିଲା ଲଙ୍କା ଦେଲେ। ଶୁଖିଲା ଲଙ୍କା ଟିକେ ହେଲା ପରେ ଏଠି ଦେଇଦେବେ ଫୁଟଣ, ପଞ୍ଚ ଫୁଟଣ ଯେଉଁ ଆମର ଥାଏ, ସେ ଟିକେ ଫୁଟି ଆସିଲା ପରେ ଏଠି ଛେଚା ହେଇଥିବା ରସୁଣ କିଛି ଦେବେ। ରସୁଣ ପରିମାଣ ଟିକେ ଅଧିକା ଦେଲେ ଭଲ ଲାଗେ। କେବଳ ରସୁଣ ହିଁ ପଡ଼ିବ, ଆଉ ଏଥିରେ କିଛି ପଡ଼େ ନାହିଁ। ଛେଚା ରସୁଣ ପକାଇ ସାରିଲା ପରେ ଗୋଟେ ମିନିଟ୍ ତାକୁ ଭାଜିବେ। ତାପରେ ଏମିତି କଲର୍ ଆସିଲା ପରେ ସେଠି ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଲଙ୍କାଗୁଣ୍ଡ ଆଡ଼୍ କରିସାରିଲା ପରେ କିଛି ସେକେଣ୍ଡ ଖାଲି ତାକୁ ଭାଜିବେ, ବେଶୀ ନାହିଁ। ତାପରେ ତୋରାଣୀ ଆଣି ଆପଣ ଏଇ କରେଇରେ ଟିକେ ଢାଳିଦେବେ, ନହେଲେ ଡିରେକ୍ଟ ଆପଣ ଛୁଙ୍କଟିକୁ ତୋରାଣୀ ହାଣ୍ଡିରେ ଢାଳି ପାରିବେ, କିନ୍ତୁ ମା ତୋରାଣୀ ଟିକେ ଆଣି ସେଇଠି କରେଇରେ ଢାଳିବେ। ତାପରେ ସେ ଫୁଟି ଆସିଲା ପରେ ସେଇ ଛୁଙ୍କଟିକୁ ନେଇକି ପୁଣି ତୋରାଣୀ ହାଣ୍ଡିରେ ଢାଳିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ ତାକୁ ଗୋଟେ କି ଦୁଇଟା ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଗୋଟେ ବଏଲ୍ ଆସିଯାଇଛି ଆଉ ୟାକୁ ନେଇକି ଆମେ ଏଇ ଛୁଙ୍କ ତୋରାଣୀଟିକୁ ନେଇକି ଆମେ ତୋରାଣୀ ଯେଉଁ ଆମର କାଞ୍ଜି ହାଣ୍ଡି, ଯେଉଁଠି ଆମର ପରିବା ଆଉ ତୋରାଣୀ ସବୁ ଅଛି, ସେଇ ହାଣ୍ଡିରେ ଆମେ ତାକୁ ନେଇକି ଢାଳିଦେବା। ତାପରେ କାଞ୍ଜିକୁ ଛୁଙ୍କ ଦେଇ ସାରିଲା ପରେ ଆମେ ପୁରା ମାନେ କାଞ୍ଜି ହାଣ୍ଡିଟିକୁ ନେଇ ଗ୍ୟାସ୍ରେ ବସେଇଦେବା। ଅତି ବେଶୀରେ 10ରୁ 15 ମିନିଟ୍ ଆମେ ତାକୁ ପୁରା ଫୁଟିବା ପାଇଁ ଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ୟାକୁ ଫୁଟେଇବା। ଆଉ ସେଇ 10-15 ମିନିଟ୍ ଭିତରେ ଯାହା ପରିବା ସିଝିବା ବାକି ଥିବ ସେ ପୁରା ସିଝିଯିବ ଆଉ ଫ୍ଲେଭର୍ ବି ବହୁତ ଏନହାନ୍ସ ହେଇଯିବ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଥରେ ଟ୍ରାଏ କଲେ ଜାଣିବେ ଏହାର ଟେଷ୍ଟ କେତେ ସୁନ୍ଦର ହେଇଥାଏ। ଏଇଠି ଦେଖନ୍ତୁ, କାଞ୍ଜି କେତେ ସୁନ୍ଦର ଫୁଟୁଛି ଆଉ ସେଇ ଭିତରେ ପରିବା ମଧ୍ୟ ସବୁ ଭଲ ଭାବରେ ସିଝି ହେଇଛି। ଦେଖନ୍ତୁ, ପରିବା ଗୁଡ଼ିକ ଯେମିତି ଥିଲା ସେମିତି ପୁରା ଗୋଟା ଗୋଟା ଅଛି, ନା ବେଶୀ ସିଝିଛି ନା କମ୍ ସିଝିଛି। କାଞ୍ଜିରେ ଏଇଭଳିଆ ପରିବା ସିଝିଲେ ହିଁ ଆପଣଙ୍କୁ ଭଲ ଲାଗିବ, କାହିଁକି ନା ପୁରା ସିଝିଗଲେ ବିଲକୁଲ ବି ଭଲ ଲାଗିବନି। ଆପଣ ଏଇଭଳିଆ ହିଁ ପରିବା ସିଝେଇବେ। ଦେଖନ୍ତୁ କେତେ ବଢ଼ିଆ ପରିବା ସିଝି ଯାଇଛି ଆଉ ଗୋଟା ଗୋଟା ବି ଅଛି, ସୁନ୍ଦର ଦେଖାଯାଉଛି। ତ ଏବେ ଆମର କାଞ୍ଜି ପୁରା ପ୍ରସ୍ତୁତ ହେଇଯାଇଛି ଆଉ ମା ତାକୁ 15 ମିନିଟ୍ 15 ମିନିଟ୍ ଉପରେ ଭଲ ଭାବରେ ଫୁଟେଇ ନେଇଛନ୍ତି ଆଉ ଯାହା ଫ୍ଲେଭର୍ ଆସିବା କଥା ଆସିଯାଇଛି, ପରିବା ମଧ୍ୟ ପୁରା ଭଲ ଭାବରେ ସିଝିଯାଇଛି। ଏବେ ତାକୁ ଆପଣ ଘୋଡ଼େଇକି ରଖିଦିଅନ୍ତୁ ଆଉ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଥଣ୍ଡା ହେଲା ପରେ ଆପଣ ୟାକୁ ଖାଇପାରିବେ।
ତ କାଞ୍ଜି ଏବେ ଟିକେ ଥଣ୍ଡା ହେଇଛି। ଆପଣ ଚାହିଁଲେ ୟାକୁ ଗରମ ଗରମ ଖାଇପାରିବେ ୟା ଥଣ୍ଡା କରିକି ବି ଖାଇପାରିବେ। ତ ଦେଖନ୍ତୁ, ପରିବା ଗୁଡ଼ିକ କିଭଳି ମାନେ ସିଝି ଯାଇଛି, ଭଲ ନା ବେଶୀ ସିଝିଛି ନା କମ୍ ସିଝିଛି, ଆଉ ବହୁତ ସୁନ୍ଦର ବି ଦେଖାହେଉଛି। କାଞ୍ଜି ଦେହ ପାଇଁ ବହୁତ ଭଲ, ବହୁତ ହେଲ୍ଦି, ପେଟ ଥଣ୍ଡା କରିଥାଏ ଆଉ ବହୁତ ହି କମ୍ ତେଲ ମସଲାରେ ଏଇଟା ହେଲା। ଆପଣମାନେ ଦେଖିଲେ, ଘରେ ସିଓର କାଞ୍ଜି କରି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିଲେ ମୋ ଝିଆରୀ ବବଲିର ବାର୍ଥଡେ ସେଲିବ୍ରେସନ୍ର କିଛି ମୋମେଣ୍ଟ ଆଉ ମୁଁ ଆପଣମାନଙ୍କ ସହିତ ସେୟାର କଲି କାଞ୍ଜି ରେସିପି। ତ କାଞ୍ଜି ନିହାତି ଘରେ ବନେଇ ଖାଆନ୍ତୁ ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ମଧ୍ୟ ମୁଁ ଟ୍ରାଏ କରିବି ଭଲ ଭଲ ବ୍ଲଗ୍ସ ଆଣିବା ପାଇଁ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.